ରାମେଶ୍ଵର୍ ଷ୍ଟାଡିୟମ୍ ନେ ଜଗନ୍ନାଥ୍ ମହୋତ୍ସବ୍ ର ୬ ନମର୍ ଦିନ୍। ସୁବର୍ଣ୍ଣପୁର ଜିଲ୍ଲା ରାମେଶ୍ଵର୍ ଷ୍ଟାଡିୟମ୍ ଠାନେ ମାର୍ଚ୍ଚ ୨୫ ତକ୍ ହେବାର୍କେ ଥିବା ଜଗନ୍ନାଥ୍ ମହୋତ୍ସବ୍ ର ଆଏଜ୍ ୬ ନମର୍ ଦିନ୍ ହେଇଯାଇଛେ। ସବୁଦିନେ ବିଷ୍ଣୁ ମହାଯଜ୍ଞ ଅନୁଷ୍ଠିତ ହେଉଛି। ଜଗନ୍ନାଥଙ୍କୁ ୩୨ ବେଶ ଥି ସୁସଜ୍ଜିତ କରି କରି ପୂଜାର୍ଚ୍ଚନା ଚାଲିଛି। ୩୨ ଜଣ କର୍ତ୍ତା ପୂଜାନେ ନିୟୋଜିତ ହେଇଛନ୍। ଏଥିରୁଧେ ସବୁଦିନେ ଅଲଗା ଅଲଗା ଭକ୍ତ ଜଗନ୍ନାଥଙ୍କର କର୍ତ୍ତା ଭାବେ ଦାୟିତ୍ୱ ତୁଲେଇଥିବାନୁ ଖୁସି ବ୍ୟକ୍ତ କରୁଛନ୍। ମାରବାଡ଼ି ଯୁବା ମଞ୍ଚ ଆଡ଼ୁ ପାନୀୟ ଜଳର ସୁବିଧା କରାଯାଇଛି। ନିତ୍ୟ ଦର୍ଶନ ଲାଗି ଆସୁଥିବା ଭକ୍ତମାନଙ୍କ ଲାଗି କମିଟି ଆଡ଼ୁ ପ୍ରସାଦ ସେବନର ବ୍ୟବସ୍ଥା ହେଇଛି। ସାଧୁ ସନ୍ତଙ୍କର ଆଗମନ ହେଇଥିବାର ସାଙ୍ଗେ ତାଙ୍କର ସେବା ଲାଗି କମିଟି ବିଶେଷ ବ୍ୟବସ୍ଥା କରିଥିବାର ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରି ବହୁତଟେ ଖୁସି ଥିବାର କହିଛନ୍। କମିଟି ଆଡ଼ୁ ସମାଜସେବୀ ଶ୍ରଦ୍ଧାଞ୍ଜଳି ମିଶ୍ର, ଅନ୍ତ ମିଶ୍ର, ସୁବାସ, ବେଶ ପରିଚାଳକ ସଚିଦାନନ୍ଦ ମହାପାତ୍ର। ଓମ୍ ଶ୍ରୀ ଶ୍ରୀ ଜଗନ୍ନାଥ ମହୋତ୍ସବ ସବୁଦିନେ ସନ୍ଧ୍ୟାନେ ଭିନ୍ନ ଭିନ୍ନ ଭଜନ କାର୍ଯ୍ୟକ୍ରମ, ମୀନା ବଜାର, ରାମେଶ୍ୱର ମନ୍ଦିର ପ୍ରାଙ୍ଗଣ ଠାନେ ନାମ ସଂକୀର୍ତ୍ତନ, ସନ୍ଧ୍ୟାନେ ଆଳତି ପୂଜା ଚାଲିଛି। ଆଇବା କାଲ ପୂର୍ଣ୍ଣାହୁତି ହେବା। ରାମେଶ୍ୱର ତ୍ରିବେଣୀ ସଙ୍ଗମ ଅମୃତ ସ୍ନାନ ହେବା ବୋଲିକରି କମିଟି ସଦସ୍ୟ ସୂଚନା ଦେଇଛନ୍।
ନାଁ ହେଉଛି ସୁଶ୍ରୀ ଶିଶୁ ଶ୍ରାବଣୀ ଶର୍ମା।
ବସିକିରି ଆପଣଙ୍କୁ
ଆଜିର ଜଗନ୍ନାଥ ମହୋତ୍ସବରେ ଆଜି ହେଉଛି ୬ ନମ୍ବର ଦିନ। ଆମେ ୨୮ ନମ୍ବର କାଉଣ୍ଟରରେ ପଦ୍ମ ବେଶରେ ବସିଛୁ, ମୋ ସ୍ୱାମୀ ଆଉ ମୁଇଁ, ମୋ ଛୁଆ ବି ଆସିଲା। ଏତେ ଭଲ ମହୋତ୍ସବ, ଏତେ ବଢ଼ିଆ ଖୁସି ଲାଗୁଛେ, ଲାଗୁଛି ଯେନ୍ତାକି ଆମେ ଜଗନ୍ନାଥ ଧାମ ପୁରୀରେ ହିଁ ଠିଆ ହେଇଛୁ। ବହୁତ ସୁନ୍ଦର କାର୍ଯ୍ୟକ୍ରମ, ସମସ୍ତେ ବହୁତ ଭଲସେ ନିୟୋଜିତ କରିଛନ୍। ନିଜର ଜୀବନକେ ଦେଇକି ପୁରା ମାନେ ନିଜର ପ୍ରାଣ ଲଗେଇକି ସବୁ ଜିନିଷ ଯାକର ଭଲସେ ଆରେଞ୍ଜମେଣ୍ଟ କରିଛନ୍। କାହାର କୌଣସି ପ୍ରକାର ଅସୁବିଧା କରେ ନା ଦେବାର, ପାଣିନୁ ଚାହାନୁ ସବୁ ଜିନିଷର ସିଷ୍ଟମ ବହୁତ ଭଲସେ କରିଛନ୍। ଆଉ ଧନ୍ୟବାଦ, ମୁଁ ବହୁତ ଖୁସି।
ସୁବର୍ଣ୍ଣପୁରରେ ଏଇଟା ପ୍ରଥମ କରି ଜଗନ୍ନାଥ ମହୋତ୍ସବ ହେଇଛେ। ବହୁତ ଖୁସିରେ ସମସ୍ତେ ଏଇଟା ଆସୁଛନ୍, ଏଇଟା ଦର୍ଶନ କରୁଛନ୍ ଭଗବାନଙ୍କୁ, ଜଗନ୍ନାଥକୁ। ଆଉ ଆମେ ବି ବହୁତ ଖୁସି ଅଛୁ କି ଆମେ ପହିଲା ଥର ଏଇଟା ଜଗନ୍ନାଥ ମହୋତ୍ସବ ଯେହେତୁ ହେଇଛେ, ଆମେ କର୍ତ୍ତା ହେଇଛୁ ଏଥର। ଆଉ କାଲକି ଶେଷ ଦିନ ବହୁତ ଲୋକ ଜମା ସମାଗମ ହଉଛନ୍ ଏଠି ଆଉ ଭଗବାନଙ୍କ ଆଶୀର୍ବାଦ ପାଉଛନ୍। ଆଉ ଏନ୍ତା ଆଗକେ ବି ଏଇଟା ଜଗନ୍ନାଥ ମହୋତ୍ସବ ଚାଲିଲେ ସୋନପୁରବାସୀ ବହୁତ ଖୁସି ହେବେ। ଜୟ ଜଗନ୍ନାଥ।
ନାଁଟା କାଣା?
ସୁଭାଷ ଚରଣ ପଣ୍ଡା, ସୋନପୁର।